ପ୍ରଶ୍ନ ନମ୍ବର 1, Which is the largest city of Odisha? Bhubaneswar, Cuttack, Rourkela ନା ବ୍ରହ୍ମପୁର? ସଠିକ୍ ଉତ୍ତର ଅପସନ୍ ଏ ଭୁବନେଶ୍ୱର। ମନେ ରଖିବେ, ଭୁବନେଶ୍ୱର ହେଉଛି ଓଡ଼ିଶାର ସବୁଠାରୁ ବଡ଼ ସହର। ଭୁବନେଶ୍ୱରର କ୍ଷେତ୍ରଫଳ 161 କିଲୋମିଟର ସ୍କୋୟାର। ଭୁବନେଶ୍ୱରକୁ ପ୍ରତିଷ୍ଠା କରାଯାଇଥିଲା 13 ଏପ୍ରିଲ 1948 ମସିହାରେ। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା 19 ଅଗଷ୍ଟ 1949 ମସିହାରେ। ପୂର୍ବରୁ ଓଡ଼ିଶାର ରାଜଧାନୀ କଟକ ଥିଲା। ପ୍ରଶ୍ନ ନମ୍ବର 2, Which is the smallest district of Odisha? Bhadrak, Jagatsinghpur, Jharsuguda ନା ସୁବର୍ଣ୍ଣପୁର? ଓଡ଼ିଶାର କେଉଁଟି ସବୁଠାରୁ ଛୋଟ ଜିଲ୍ଲା? ସଠିକ୍ ଉତ୍ତର ଅପସନ୍ ବି ଜଗତସିଂହପୁର ହେଉଛି ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ଏବଂ ମୟୂରଭଞ୍ଜ ହେଉଛି ସବୁଠାରୁ ବଡ଼ ଜିଲ୍ଲା। ମନେ ରଖିବେ, ଇଏ ହେଉଛି ଏରିଆ ଅନୁଯାୟୀ। ଯଦି ପପୁଲେସନ୍ ବା ଜନସଂଖ୍ୟା ଦୃଷ୍ଟିରୁ ପଚାରିବ, ତେବେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ ଏବଂ ସବୁଠାରୁ ଛୋଟ ଜିଲ୍ଲା ହେଉଛି ଦେଓଗଡ଼। ଭାରତର ଯଦି ସବୁଠାରୁ ବଡ଼ ରାଜ୍ୟ ପଚାରିବ ଏରିଆ ଅନୁଯାୟୀ, ଉତ୍ତର ହେବ ରାଜସ୍ଥାନ ଏବଂ ସବୁଠାରୁ ଛୋଟ ରାଜ୍ୟ ହେଉଛି ଗୋଆ। ଯଦି ଜନସଂଖ୍ୟା ଦୃଷ୍ଟିରୁ ପଚାରିବ, ତେବେ ସବୁଠାରୁ ବଡ଼ ରାଜ୍ୟ ହେଉଛି ଉତ୍ତରପ୍ରଦେଶ ଏବଂ ସବୁଠାରୁ ସାନ ରାଜ୍ୟ ହେଉଛି ସିକିମ। ପ୍ରଶ୍ନ number 3, What is the literacy rate of Odisha as per the 2011 census? 65.4%, 72.9%, 75.2% ନା 80.1%? ପ୍ରଶ୍ନ ପଚାରିଛି, 2011 ମସିହାର ଜନଗଣନା ଅନୁସାରେ ଓଡ଼ିଶାର ସାକ୍ଷରତା ହାର କେତେ? ସଠିକ୍ ଉତ୍ତର ଅପସନ୍ ବି 72.9% ସାକ୍ଷରତା ହାର ଓଡ଼ିଶାର ଥିଲା 2011 ମସିହାରେ। ଯଦି କୋଶ୍ଚିନ୍ ପଚାରିବ, 2011 ମସିହାର ଜନଗଣନା ଅନୁସାରେ ଓଡ଼ିଶାର ସର୍ବାଧିକ ସାକ୍ଷରତା ହାର ଥିବା ଜିଲ୍ଲା କେଉଁଟି? ଉତ୍ତର ଦେବେ ଖୋର୍ଦ୍ଧା ଜିଲ୍ଲା ଏବଂ ସର୍ବନିମ୍ନ ସାକ୍ଷରତା ହାର ଥିବା ଜିଲ୍ଲା ନବରଙ୍ଗପୁର। ପ୍ରଶ୍ନ number 4, Which of the following is the male literacy rate of Odisha according to the 2011 census? 69.5%, 78.0%, 82.4% ନା 85.2%? ପ୍ରଶ୍ନ ପଚାରିଛି, 2011 ମସିହାର ଜନଗଣନା ଅନୁସାରେ ଓଡ଼ିଶାର ପୁରୁଷ ସାକ୍ଷରତା ହାର କେତେ ଥିଲା? ସଠିକ୍ ଉତ୍ତର ଅପସନ୍ ସି 82.4% ପୁରୁଷ ସାକ୍ଷରତା ହାର ଓଡ଼ିଶାର ଥିଲା। ପ୍ରଶ୍ନ number 5, As of October 2024, how many languages have been recognized as classical languages in India? 6, 9, 11 ନା 13? ପ୍ରଶ୍ନ ପଚାରିଛି, ଅକ୍ଟୋବର ମାସ 2024 ମସିହା ପର୍ଯ୍ୟନ୍ତ ଭାରତରେ କେତୋଟି ଭାଷାକୁ କ୍ଲାସିକାଲ ଲାଙ୍ଗୁଏଜ ବା ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଥିଲା? ସଠିକ୍ ଉତ୍ତର ଅପସନ୍ ସି 11। ମନେ ରଖିବେ, ଅକ୍ଟୋବର ମାସ 2024 ମସିହା ପର୍ଯ୍ୟନ୍ତ ଭାରତରେ ସମୁଦାୟ 11ଟି ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଥିଲା। କୋଶ୍ଚିନ୍ ପଚାରେ, ସର୍ବପ୍ରଥମେ କେଉଁ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଥିଲା? ଆନ୍ସର ଦେବେ ତାମିଲ। ମନେ ରଖିବେ, 11ଟି ଯାକ ଶାସ୍ତ୍ରୀୟ ଭାଷା ତାମିଲ, ସାଂସ୍କ୍ରିଟ, ତେଲୁଗୁ, କନ୍ନଡ଼, ମାଲାୟାଲମ, ଓଡ଼ିଆ, ମରାଠୀ, ପାଲି, ପ୍ରାକୃତ, ଆସାମୀ ଏବଂ ବେଙ୍ଗାଲୀ। ପ୍ରଶ୍ନ number 6, What are the three types of temples known from the Shilpashastra of Odisha? ରେଖା, ପିଢ଼ା, ଖାକରା ନା ଶିଖର, ମଣ୍ଡପ ଓ ଗର୍ଭଗୃହ ନା ଦ୍ରାବିଡ଼, ନାଗରା ଓ ବେସର ନା ପ୍ରାସାଦ, ସ୍ତୂପ ଓ ଚୈତ୍ୟ ଦେଉଳ? କେଉଁ ତିନି ପ୍ରକାରର ଦେଉଳ ଓଡ଼ିଶାର ଶିଳ୍ପଶାସ୍ତ୍ରରେ ଦେଖିବାକୁ ମିଳିଥାଏ? ସଠିକ୍ ଉତ୍ତର ଅପସନ୍ ଏ ରେଖା ଦେଉଳ, ପିଢ଼ା ଦେଉଳ ଏବଂ ଖାକରା ଦେଉଳ। ଏହି ତିନି ପ୍ରକାରର ଦେଉଳ ଓଡ଼ିଶାର ଶିଳ୍ପଶାସ୍ତ୍ରରେ ଦେଖିବାକୁ ମିଳିଥାଏ। ପରୀକ୍ଷାରେ କୋଶ୍ଚିନ୍ ପଚାରେ, ଭାରତର ଶିଳ୍ପଶାସ୍ତ୍ରରେ କେଉଁ ତିନି ପ୍ରକାର ଦେଉଳ ଦେଖିବାକୁ ମିଳେ? ଆନ୍ସର ଦେବେ ଅପସନ୍ ସି ଦ୍ରାବିଡ଼, ନାଗରା ଏବଂ ବେସର। ଏହି ତିନି ପ୍ରକାର ଦେଉଳ ଭାରତ ଶିଳ୍ପଶାସ୍ତ୍ରରେ ଦେଖିବାକୁ ମିଳିଥାଏ। ପ୍ରଶ୍ନ number 7, In which year was the Sun Temple at Konark declare a UNESCO World Heritage Site? 1975, 1984, 1994 ନା 2000? ପ୍ରଶ୍ନ ପଚାରିଛି, କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ସ୍ଥାନ ମିଳିଥିଲା? ସଠିକ୍ ଉତ୍ତର ଅପସନ୍ ବି 1984 ମସିହାରେ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ୟୁନେସ୍କୋର ୱାର୍ଲଡ ହେରିଟେଜ ସାଇଟ୍ରେ ସ୍ଥାନ ମିଳିଥିଲା। ପ୍ରଶ୍ନ ନମ୍ବର 8, The Sun Temple at Konark was built during the reign of which king? Kharavela, Narasimha Deva ପ୍ରଥମ, ଅଶୋକ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ? ପ୍ରଶ୍ନ ପଚାରିଛି, କୋଣାର୍କରେ ସୂର୍ଯ୍ୟ ମନ୍ଦିର କେଉଁ ରାଜାଙ୍କ ସମୟରେ ନିର୍ମିତ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ବି ନରସିଂହ ଦେବ ପ୍ରଥମ। ମନେ ରଖିବେ, ଲାଙ୍ଗୁଳା ନରସିଂହ ଦେବ କୋଣାର୍କରେ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ଲାଙ୍ଗୁଳା ନରସିଂହ ଦେବ ଗଙ୍ଗବଂଶର ଶାସକ ଥିଲେ। ମନେ ରଖିବେ, ଯେଉଁ ଅପସନ୍ ଡିରେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଅଛନ୍ତି, ଇଏ ପୁରୀର ଜଗନ୍ନାଥ ମନ୍ଦିର ସହିତ ସମ୍ପୃକ୍ତ। 9 ନମ୍ବର ପ୍ରଶ୍ନ, The architecture style of the Sun Temple at Konark belongs to which school? Nagara style, Dravidian style, Kalinga style ନା ବେସର ଷ୍ଟାଇଲ? ପ୍ରଶ୍ନ ପଚାରିଛି, କୋଣାର୍କର ସୂର୍ଯ୍ୟ ମନ୍ଦିର କେଉଁ ପ୍ରତ୍ନତାତ୍ତ୍ୱିକ ଶୈଳୀରେ ନିର୍ମିତ ହୋଇଅଛି? ସଠିକ୍ ଉତ୍ତର ଅପସନ୍ ସି କଳିଙ୍ଗ ଷ୍ଟାଇଲ। ମନେ ରଖିବେ, କୋଣାର୍କଠାରେ ଅବସ୍ଥିତ ସୂର୍ଯ୍ୟ ମନ୍ଦିରର ଆର୍କିଟେକ୍ଚର ଷ୍ଟାଇଲ ହେଉଛି କଳିଙ୍ଗ ଷ୍ଟାଇଲ। 10 ନମ୍ବର ପ୍ରଶ୍ନ, Which waterfall is known as Matsya Tirtha? Duduma, Gandahati, Barehipani ନା ହରିଶଙ୍କର? ପ୍ରଶ୍ନ ପଚାରିଛି, କେଉଁ ଜଳପ୍ରପାତ ମତ୍ସ୍ୟତୀର୍ଥ ନାମରେ ପରିଚିତ? ସଠିକ୍ ଉତ୍ତର ଅପସନ୍ ଏ ଡୁଡୁମା ଜଳପ୍ରପାତ ମତ୍ସ୍ୟତୀର୍ଥ ନାମରେ ପରିଚିତ। ଆପଣମାନଙ୍କ ପାଇଁ ପ୍ରଶ୍ନ, ଡୁଡୁମା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? କମେଣ୍ଟ ବକ୍ସରେ ଜଣାନ୍ତୁ। 11 ନମ୍ବର ପ୍ରଶ୍ନ, Which temple is known for its erotic carving and often referred to as the Khajuraho of Odisha? Mukteshwar Temple, Rajarani Temple, Lingaraj Temple ନା ସନ୍ ଟେମ୍ପଲ? ପ୍ରଶ୍ନ ପଚାରିଛି, ଓଡ଼ିଶାର କେଉଁ ମନ୍ଦିରର କାରୁକାର୍ଯ୍ୟକୁ ଖଜୁରାହୋ ଅଫ୍ ଓଡ଼ିଶା ବୋଲି କୁହାଯାଇଥାଏ? ସଠିକ୍ ଉତ୍ତର ଅପସନ୍ ବି ରାଜରାଣୀ ଟେମ୍ପଲକୁ ଖଜୁରାହୋ ଅଫ୍ ଓଡ଼ିଶା ବୋଲି କୁହାଯାଇଥାଏ। ପ୍ରଶ୍ନ number 12, Which type of temple is the Lingaraj Temple? ରେଖା ଦେଉଳ, ପିଢ଼ା ଦେଉଳ, ଖାକରା ଦେଉଳ ନା ନନ୍ ଅଫ୍ the above? ସଠିକ୍ ଉତ୍ତର ଅପସନ୍ ଏ ରେଖା ଦେଉଳ। ମନେ ରଖିବେ, ଲିଙ୍ଗରାଜ ମନ୍ଦିରର ନିର୍ମାଣ ଶୈଳୀ ରେଖା ଦେଉଳ ସହିତ ସମ୍ପୃକ୍ତ। କ୍ୱେଶ୍ଚିନ୍ ଯଦି ପଚାରିବ, ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? ଆନ୍ସର ଦେବେ 180 ଫୁଟ, ମାନେ 55 ମିଟର। ଲିଙ୍ଗରାଜ ମନ୍ଦିରକୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଯଯାତି କେଶରୀ। ପ୍ରଶ୍ନ ନମ୍ବର 13, ଲଳିତଗିରି, ଉଦୟଗିରି ଓ ରତ୍ନଗିରିକୁ ଓଡ଼ିଶାର କ'ଣ ବୋଲି କୁହାଯାଏ? Diamond triangle, golden triangle, platinum circle ନା ସିଲଭର ଟେମ୍ପଲ? ସଠିକ୍ ଉତ୍ତର option A diamond triangle of Odisha ବୋଲି ଲଳିତଗିରି, ରତ୍ନଗିରି ଓ ଉଦୟଗିରିକୁ କୁହାଯାଇଥାଏ। ପ୍ରଶ୍ନ number 14, Where are the Udayagiri and Khandagiri caves located? Cuttack, Puri, Bhubaneswar ନା କୋଣାର୍କ? ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା କେଉଁ ସ୍ଥାନରେ ଅବସ୍ଥିତ? ସଠିକ୍ ଉତ୍ତର ଅପସନ୍ ସି ଭୁବନେଶ୍ୱର। ମନେ ରଖିବେ, ଭୁବନେଶ୍ୱରରେ ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା ଅବସ୍ଥିତ। ଉଦୟଗିରିରେ ସମୁଦାୟ 18ଟି ଗୁମ୍ଫା ଅଛି ଏବଂ ଖଣ୍ଡଗିରିରେ ସମୁଦାୟ 15ଟି ଗୁମ୍ଫା ଅଛି। 15 ନମ୍ବର ପ୍ରଶ୍ନ, Which temple in Bhubaneswar showcases the evolution of Odisha's temple architecture? Mukteshwar Temple, Rajarani Temple, Lingaraj Temple ନା ପରଶୁରାମେଶ୍ୱର ଟେମ୍ପଲ? ସଠିକ୍ ଉତ୍ତର ଅପସନ୍ ଡି ପରଶୁରାମେଶ୍ୱର ମନ୍ଦିର।